ଖୋଜାଖୋଜି କରି କ୍ୟାସ୍ ଅନଲାଇନ୍ କରି 500 ଟଙ୍କା ଗୋଟେ ନୋଟ୍ ଧରିକି ଆସିଛୁ ପକୋଡ଼ି ଖାଇବୁ ବୋଲି। ତ ଚାଲନ୍ତୁ ଯିବା, ଗରମ ତ ବହୁତ ଜୋର ହେଉଛି, ଯାଇକି ଆପଣଙ୍କ ସହିତ ମୁଁ କଥା ହେଉଛି। ଚାଲ, ଖରାରେ କେବଳ ମେହନତ ଚାଲିଛି, ଜାଣିଥିବେ ଆପଣମାନେ। ଦେଖନ୍ତୁ, ପ୍ରବଳ ଜୋର ଖରା ହେଉଛି, ଖରାରେ କେମିତି କାମ ହେଉଛି। ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆଜି ଆମର ସବୁଦିନ କାମ ଚାଲିଥିଲା ବଏଜ୍ ହଷ୍ଟେଲ କିମ୍ବା ଗାର୍ଲସ ହଷ୍ଟେଲରେ। ଆଜି ଆମର କାମ ଚାଲିଛି କିଚେନ୍ ପଟେ, ଯେଉଁଠି କିଚେନ୍ ତିଆରି ହେଉଛି। ଆଉ ଆପଣ ଜାଣିଥିବେ, କନଷ୍ଟ୍ରକ୍ସନ୍ ସାଇଟ୍ରେ ଖରା ନାହିଁ ବର୍ଷା ନାହିଁ, ସବୁବେଳେ ହିଁ କାମ ଚାଲିଥାଏ। ଆଉ ଆଜି ଆମର କାମ ଚାଲିଛି, ଦେଖନ୍ତୁ, ଏଇଠି ଏଇ ସାଇଡ଼୍ରେ ଆମର କାମ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି କିଚେନ୍ଟା ଆମର। ଦେଖନ୍ତୁ, ପାଇପ୍ ହେଲେ ସବୁ ରେନ୍ ମାନେ ଉପରେ ଛାତରେ ମାରା ହେବ, ଯେଉଁଥିରେ କି ସବୁ ପାଣି ଆସିବ। ସୁବାସ ପୋଷ୍ଟ କରୁଛି ଆଉ ସବୁ କଟାକଟି ହେଇକି ଲାଗୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଷ୍ଟାର୍ଟ ହେଇଛି ମୋ ଭିଡ଼ିଓଟା, ଏବେ ଆସି ଟାଇମ୍ ହେଲାଣି 9ଟା 10ଟା। ଚାଲନ୍ତୁ ଆଜି ଦେଖିବା ଦିନ ଭିତରେ କ'ଣ କେମିତି ହେଉଛି। ଆଉ ଭାଇଟାକୁ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଆଗକୁ ପୁଣି ପୁଣି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିବି, ଆଶା ଅଛି ଆପଣ ବହୁତ ମାତ୍ରାରେ ସପୋର୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଏମିତି କାମ ହେଉଛି। ଚାଲ ରୁହନ୍ତୁ ଆପଣ ପ୍ରଥମରୁ ଲାଷ୍ଟ ଯାଏଁ। ପଶୁନି, ସହଜରେ ପଶେଇ କହୁଥିଲେ। ଏଇଟା କାଟିଲୁନି ଆଗ ତା କରିକି ତାର ମୁହଁଟା ରାମ୍ପିଥାନ୍ତୁ ନା। ଆଉ ଦେଖି ଦେଖି ମାର ମାର। ଭାଙ୍ଗେ ନା। ହଉନି। ହବନି ରେ, ଏଇଟା ତ ନ କାଟିଲା ପର୍ଯ୍ୟନ୍ତ ହବନି। ସାଇଜ୍ ତ କରୁଛୁ, ହଉନି କ'ଣ? ହଉ ଭାଇମାନେ, ଏଇଟା ପୁସ୍ ହଉନି, ଚାଲନ୍ତୁ ପୁସ୍ କରିଦେବା ଆମେ, ଦେଖିବା କ'ଣ ହେଉଛି। ମାର ତେଲ। ଦେଖନ୍ତୁ, ବାହାରେ ସବୁ ଲୋକମାନେ ସବୁ ଏମିତି କାମ କରୁଛନ୍ତି। ପଶୁନି। ମାନେ ଏବେ ଆମର ସାମାନ ସବୁ ସରିଯାଇଥିଲା, ପୁଣି ଏବେ ଆସିଲୁ ପୁଣି ଏଥର ଆମ ଷ୍ଟୋରକୁ ସାମାନ ପତ୍ର ନେବାକୁ। ଆଉ ଆମ ଷ୍ଟୋର ଦେଖନ୍ତୁ, ଏମିତି ସବୁ କିଛି ଜିନିଷ ଅଛି, ସବୁ ପାଇପ୍ ଅଛି, PVC, UPVC fitting ସବୁ ଜିନିଷ ଅଛି। ଷ୍ଟୋରକୁ ଆସିବ ବର୍ତ୍ତମାନ ନେବାକୁ। ଆମର ଦରକାର ଥିଲା ଏଇ ଜିନିଷଟା ସବୁ ଦରକାର ଥିଲା ନେବାର। ତ ଏଇନା ଜିନିଷ ନେଇକି ଯିବୁ। ଆଉ ଖରା ତ ପୁରା ତେଜ ରହୁଛି ଆଜି, ପୁରା ଅଲଗା ପ୍ରକାର ରେଟ୍ ଖରା ହେଉଛି। ଆପଣ ଜାଣିଥିବେ ଆପଣଙ୍କ ଏରିଆରେ କିଭଳିଆ ଖରା ହେଉଥିବ। ଦେଖନ୍ତୁ ଖରା କେମିତି ହେଉଛି, ଦେଖନ୍ତୁ ଝାଳରୁ ତ ଆପଣ ଜାଣିପାରୁଥିବେ କେମିତି କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା ସାମାନ ନେଇକି ଏବେ। ବର୍ତ୍ତମାନ ଆମେ ଯାଇଥିଲୁ ରୁମ୍କୁ, ଖିଆପିଆ ସାରିକି ଏବେ ଜଷ୍ଟ ଆସିଲୁ ହେରି ପୁଣି ଆଉ ଥରେ ରୁମ୍ରୁ। ଆଉ ଟାଇମ୍ ଏବେ ଆସିଗଲାଣି 3ଟା ପାଖାପାଖି ଟାଇମ୍ ହେଲାଣି, କିଛି 3ଟା 4ଟା ପାଖାପାଖି ଟାଇମ୍ ହେବ। ଆଉ ଖରା ତ ପୁରା ହେଉଛି, ଗରମ ଖରା ତ ଛାଡ଼, କିନ୍ତୁ ଗରମ ପୁରା ପ୍ରବଳ ଅଲଗା ପ୍ରକାର ଗରମ ହେଉଛି। ଆଉ ଦେଖନ୍ତୁ, ସାମାନ ଗୁଡ଼ା ସବୁ ଏଠି ରଖିକି ଯାଇଥିଲା ମାନେ ସବୁ ଦେଖନ୍ତୁ କେମିତି ରଖା ହେଇଛି ସାମାନ ଗୁଡ଼ାକ। ଏଠି ଆସିକି ଟିକେ ଶୋଇପଡ଼ିଥିଲି ରୁମ୍ରେ, ଲାଇନ୍ ପଡ଼ିଲା ଯେ ଟିକେ ଆସିକି ଶୋଇପଡ଼ିଥିଲି ଏଠି। ଗରମ ଭାଇରେ, କିଭଳିଆ ଗରମ ହେଉଛି, ଝାଳ କିଭଳିଆ ହେଉଛି, ଘିମିରି ପୁରା ହେଇଛନ୍ତି ମୋ ଦେହ ପୁରା ଅଲଗା ପ୍ରକାର ଘିମିରି ହେଇଛନ୍ତି। ସୁବାସ ଯାଇଛି ଆମେ ସିଡ଼ି ପାଇଁ, ସିଡ଼ି ଧରିକି ଆସିବା। ଆମର ସେ ଯେଉଁ ଏଇ ଯେଉଁ ରେନ୍ ୱାଟରଟା ଆମର ପକାଉଥିଲା ଛାତ ଉପରେ, ୟାକୁ ଏଇନା କ୍ଲାମ୍ପ ମାରା ହେଇଯିବ, କ୍ଲାମ୍ପ ମାରା ହେବ। ସେ ଯାଇଛୁ ଦେଖିବା ସିଡ଼ି ପାଇଁ, ସିଡ଼ି ନେଇକି ଆସୁ, ଦେଖିବା କ'ଣ କେମିତି ହେଉଛି। ରୁହନ୍ତୁ ଆପଣମାନେ ଭିଡ଼ିଓରେ, ଭାଇଟାକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ କ'ଣ ଅଛି ଦୁନିଆରେ, ଭାଇମାନଙ୍କୁ ସପୋର୍ଟ କରନ୍ତୁ। ଆମେ ବଢ଼ିଲେ ଆପଣମାନେ ଭିଡ଼ିଓ ବନାନ୍ତୁ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି, ଆପଣମାନେ ସପୋର୍ଟ କରନ୍ତୁ। ଗଲା ସେ ସେଠି ସିଡ଼ି ନେଇକି ସେ ଆସୁଛି, ଦେଖନ୍ତୁ। କ'ଣ କରିବା ପାଇଁ ଦେଖନ୍ତୁ କିଭଳିଆ ଖରାରେ କିଭଳିଆ ମେହନତ ଚାଲିଛି, ଜାଣିଥିବେ ଆପଣମାନେ।
ପ୍ରବଳ ଜୋର ଖରା ହେଉଛି, ଖରାରେ କେମିତି କାମ ହେଉଛି। ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିନେବା, ତାପରେ ଦେଖିବା। ବର୍ତ୍ତମାନ ଆମେ କାମ ଫାମ ସାରିକି ବାହାରି ପଡ଼ିଥିଲୁ ଦୋକାନକୁ। ଆଉ ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ତଥାପି ଦେଖନ୍ତୁ କି ଗରମ, ଦେହରେ ଝାଳ ଜାଣିପାରୁଥିବେ। ଆଉ ଏଠି ଯାଉଛି, ସୁଭାଷ ଯାଉଛି ଦେଖନ୍ତୁ। ତ ଚାଲ ଯିବା ଦୋକାନକୁ ଦେଖିବା। ଆଜି ପକୋଡ଼ି ଖାଇବାକୁ ଇଚ୍ଛା ହେଉଛି, ଦେଖିବା ପକୋଡ଼ି ଖାଇବା ଆଜି। ବହୁତ ଦିନ ହେଲା ଆମର କ୍ୟାସ୍ ନଥିଲା, ଆମେ ଆଜି ଖୋଜାଖୋଜି କରି କ୍ୟାସ୍ ଅନଲାଇନ୍ କରି 500 ଟଙ୍କା ଗୋଟେ ନୋଟ୍ ଧରିକି ଆସିଛୁ ପକୋଡ଼ି ଖାଇବୁ ବୋଲି। ତ ଚାଲନ୍ତୁ ଯିବା, ଗରମ ତ ପ୍ରବଳ ଜୋର ହେଉଛି, ଯାଇକି ଆପଣଙ୍କ ସହିତ ମୁଁ କଥା ହେଉଛି।